ଜମ୍ମୁ କାଶ୍ମୀରରେ ପୁଣି ସେନାର ଗୁଳିରେ ଟଳି ପଡ଼ିଲେ କୁଖ୍ୟାତ ଆତଙ୍କବାଦୀ। ସୋମବାର ସକାଳେ ଅନନ୍ତନାଗରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଘଟଣାରେ ହିଜବୁଲ ମୁଜାହିଦିନର ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ନିହତ କରିଛି ଜାମ୍ମୁ କାଶ୍ମୀର ପୋଲିସ ଓ ସେନାର ମିଳିତ ଟିମ୍। ବିଶେଷ କରି ଦକ୍ଷିଣ କାଶ୍ମୀରରେ ହିଜବୁଲ, ଜୈସ ଏ ମହମ୍ମଦର ଆତଙ୍କୀ ସଂଗଠନ ବେଶ୍ ସକ୍ରିୟ ରହିଛି। ଅନ୍ୟପଟେ ଏମାନଙ୍କୁ ନିପାତ କରିବା ପାଇଁ ସେନା ମଧ୍ୟ ନିଜର ଅପରେସନକୁ ଜୋରଦାର ଜାରି ରଖିଛି। ଏବେ ସୁଦ୍ଧା ମୋଟ 25ଟି ଏନକାଉଣ୍ଟରରେ ମୋଟ 20 ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ଜାମ୍ମୁ କାଶ୍ମୀରରେ ପୁଣି ସେନାର ଗୁଳିରେ ଟଳି ପଡ଼ିଲେ କୁଖ୍ୟାତ ଆତଙ୍କବାଦୀ। ସୋମବାର ସକାଳେ ଅନନ୍ତନାଗରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଘଟଣାରେ ହିଜବୁଲ ମୁଜାହିଦିନର ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ନିହତ କରିଛି ଜାମ୍ମୁ କାଶ୍ମୀର ପୋଲିସ ଓ ସେନାର ମିଳିତ ଟିମ୍। ବିଶେଷ କରି ଦକ୍ଷିଣ କାଶ୍ମୀରରେ ହିଜବୁଲ, ଜୈସ ଏ ମହମ୍ମଦର ଆତଙ୍କୀ ସଂଗଠନ ବେଶ୍ ସକ୍ରିୟ ରହିଛି। ଅନ୍ୟପଟେ ଏମାନଙ୍କୁ ନିପାତ କରିବା ପାଇଁ ସେନା ମଧ୍ୟ ନିଜର ଅପରେସନକୁ ଜୋରଦାର ଜାରି ରଖିଛି। ଏବେ ସୁଦ୍ଧା ମୋଟ 25ଟି ଏନକାଉଣ୍ଟରରେ ମୋଟ 20 ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ଜାମ୍ମୁ କାଶ୍ମୀରରେ ପୁଣି ସେନାର ଗୁଳିରେ ଟଳି ପଡ଼ିଲେ କୁଖ୍ୟାତ ଆତଙ୍କବାଦୀ। ସୋମବାର ସକାଳେ ଅନନ୍ତନାଗରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଘଟଣାରେ ହିଜବୁଲ ମୁଜାହିଦିନର ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ନିହତ କରିଛି ଜାମ୍ମୁ କାଶ୍ମୀର ପୋଲିସ ଓ ସେନାର ମିଳିତ ଟିମ୍। ବିଶେଷ କରି ଦକ୍ଷିଣ କାଶ୍ମୀରରେ ହିଜବୁଲ, ଜୈସ ଏ ମହମ୍ମଦର ଆତଙ୍କୀ ସଂଗଠନ ବେଶ୍ ସକ୍ରିୟ ରହିଛି। ଅନ୍ୟପଟେ ଏମାନଙ୍କୁ ନିପାତ କରିବା ପାଇଁ ସେନା ମଧ୍ୟ ନିଜର ଅପରେସନକୁ ଜୋରଦାର ଜାରି ରଖିଛି। ଏବେ ସୁଦ୍ଧା ମୋଟ 25ଟି ଏନକାଉଣ୍ଟରରେ ମୋଟ 20 ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଛି।